କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ରାଜ୍ୟସଭା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମ୍ବର୍ଦ୍ଧନା। ଆଦର୍ଶ ଗାଁ କଲରାବାଙ୍କରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମାଣପୁର ପଞ୍ଚାୟତବାସୀଙ୍କ ପକ୍ଷରୁ ଡକ୍ଟର ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କଲରାବାଙ୍କକୁ ଏକ ସ୍ମାର୍ଟ ଭିଲେଜ ଭାବରେ ଗଢ଼ି ତୋଳିବା ତଥା ମାଣପୁର ପଞ୍ଚାୟତର ବିଭିନ୍ନ ଗାଁର ସର୍ବାଙ୍ଗୀନ ଉନ୍ନତିରେ ଡକ୍ଟର ସାମନ୍ତଙ୍କ ଅବଦାନକୁ ସମସ୍ତେ ଭୂୟସୀ ପ୍ରଶଂସା କରିଛନ୍ତି। କାର୍ଯ୍ୟକ୍ରମରେ ପ୍ରାୟ 2000 ଲୋକଙ୍କ ସମାଗମ ହୋଇଥିଲା। ଡକ୍ଟର ସାମନ୍ତଙ୍କ ପ୍ରଚେଷ୍ଟା ଓ ସହଯୋଗରେ କଲରାବାଙ୍କ ଆଦର୍ଶ ଗାଁର ମାନ୍ୟତା ପାଇପାରିଛି। ଲୋକଙ୍କୁ ମିଳିପାରିଛି ଅତ୍ୟାଧୁନିକ ସୁବିଧା ସୁଯୋଗ ଓ ଉନ୍ନତ ଧରଣର ସ୍ୱାସ୍ଥ୍ୟସେବା। ଆଗାମୀ ଦିନରେ ସମଗ୍ର ମାଣପୁର ପଞ୍ଚାୟତକୁ ସ୍ମାର୍ଟ ପଞ୍ଚାୟତ କରାଯିବ ବୋଲି କୁହାଯାଇଛି। ଏହି ଅବସରରେ ମାଣପୁର ପଞ୍ଚାୟତକୁ ବେରୋଜଗାର ମୁକ୍ତ ପଞ୍ଚାୟତ କରିବା ପାଇଁ କହିଛନ୍ତି ଡକ୍ଟର ସାମନ୍ତ। କାର୍ଯ୍ୟକ୍ରମରେ ସରପଞ୍ଚ ଝରଣା ଖୁଣ୍ଟିଆ, ନୀଳିମାରାଣୀ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଅନ୍ତର୍ଯାମୀ ସାମନ୍ତ, କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ, ଅନ୍ୟ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ।
ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକ, ଯିଏକି ଆପଣମାନଙ୍କର ଅତି ପ୍ରିୟ, ଓଡ଼ିଶାର ଅତି ପ୍ରିୟ, ଅତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକମାନଙ୍କ ସହିତ ଅଛନ୍ତି, ଲୋକମାନଙ୍କ ଉପକାରରେ ଲାଗିଛନ୍ତି। ସେ ମଧ୍ୟ ଦେଖିଲେ ଏ ଲୋକଟାକୁ ନିଶ୍ଚିତ ଭାବରେ କିଛି ଦିଆଯିବା ଉଚିତ। ତେଣୁ ମୋ କାମକୁ ପ୍ରଶଂସା କରି ବା କାମକୁ ରେକଗ୍ନାଇଜ୍ କରି, ଲୋକଙ୍କର ଭଲ ପାଇବାକୁ ରେକଗ୍ନାଇଜ୍ କରି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟସଭା ସାଂସଦ କରି ପଠାଇଲେ। ତେଣୁ ମୁଁ ମୋର ରାଜ୍ୟସଭା ସାଂସଦ ହୁଏ, ଯାହା ହୁଏ, ମୁଁ ମୋର ପ୍ରଥମରୁ ଓଡ଼ିଶା ପାଇଁ ବା ଅଞ୍ଚଳ ପାଇଁ କାମ କରି ଆସୁଛି, କାମ କରୁଥିବି ନିଶ୍ଚିତ। ମୋର ହେଲା ଡେଭଲପମେଣ୍ଟାଲ ମାଇଣ୍ଡ ଲୋକ ମୁଁ, ମାନେ ଯେଉଁଠି ଯିବି କିଛି କାମ କରିବି।
ଆମର ଏଇ ଯେଉଁ କଲାବାଙ୍କ ଗାଁ, ଆପଣ ଯେଉଁଟା ଜାଣିଛନ୍ତି, ଏଇ ଗାଁର ଯିଏ ବରପୁତ୍ର ଡକ୍ଟର ଅଚ୍ୟୁତ ସାମନ୍ତ, ଏଟାକୁ ଗୋଟେ ଆଦର୍ଶ ଗାଁରେ ପରିଣତ କରିସାରିବା ପରେ ଗୋଟେ କଥା ଆରମ୍ଭ ହେଲା ଏଠି। ସେ ଯେହେତୁ କଲାବାଙ୍କରେ ଜନ୍ମ ହେଇଛନ୍ତି, ତେଣୁ କଲାବାଙ୍କ ଗାଁ ପ୍ରକୃତରେ ମାନେ ଭାଗ୍ୟବାନ। କିନ୍ତୁ ପ୍ରକୃତରେ ସେ ସାରା ଅଞ୍ଚଳ ପାଇଁ ଉତ୍ସର୍ଗୀକୃତ, ସାରା ରାଜ୍ୟ ପାଇଁ ଉତ୍ସର୍ଗୀକୃତ। ତ ସେଇ ଭାବନା ନେଇକି ସେ ବର୍ତ୍ତମାନ ଗୋଟେ ସ୍ମାର୍ଟ ପଞ୍ଚାୟତର ପରିକଳ୍ପନା କରିଛନ୍ତି, ଯାହାଦ୍ୱାରା କି ସମଗ୍ର ପଞ୍ଚାୟତରେ ସମସ୍ତ ସେଇ ସୁବିଧା ସବୁ ମିଳୁ, ଯାହାକି ସାଧାରଣତଃ ଭାବେ ଲୋକ ନ ପାଇବା ଯୋଗୁଁ ସହରାଭିମୁଖୀ ହୁଅନ୍ତି।
ଏଇ ଯେଉଁ ଆପଣ ଆଜି ଦେଖୁଛନ୍ତି, ଏଇ ଯେଉଁ ସ୍ମାର୍ଟ ପଞ୍ଚାୟତ ଆମର ହେବାକୁ ଯାଉଛି, ଏଇଟା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ବହୁ ଦିନର ପରିକଳ୍ପନା। ସେ ଆଜିକୁ 10 ବର୍ଷ ଧରି ଆମର ଏଇ ଗାଁଟିକୁ ସ୍ମାର୍ଟ ଗାଁ ରୂପେ କରିସାରିଛନ୍ତି, କରିସାରିଥିଲେ। ତାପରେ ସେ ସେଇଦିନଠୁ ଚିନ୍ତା କରିଥିଲେ ଯେ ଯେହେତୁ ଆମର ଗାଁଟି ସ୍ମାର୍ଟ ଗ୍ରାମ ହେଇଯାଇଛି, ତେଣୁ ଆମେ ବର୍ତ୍ତମାନ ପଞ୍ଚାୟତକୁ ସ୍ମାର୍ଟ ପଞ୍ଚାୟତ କରିବା। ଆଉ ସେ ସବୁବେଳେ ଏମ୍ଫାସିସ୍ ଦେଉଥିଲେ ଯେ smart panchayat means in true sense.
ଇଏ ଗୋଟିଏ ନିପଟ ମଫସଲ ଗ୍ରାମ ଆଗରୁ ଥିଲା, କିନ୍ତୁ ଆମର ଗାଁର ବରପୁତ୍ର, ଆମର ଯୋଗ୍ୟ ସନ୍ତାନ ଅଚ୍ୟୁତ ସାମନ୍ତଙ୍କ ପ୍ରଚେଷ୍ଟାରେ ପ୍ରଥମେ 2007 ମସିହାରେ ତତ୍କାଳୀନ ରାଜ୍ୟପାଳ ଆମ ଗାଁକୁ ଆସି ଆଦର୍ଶ ଗ୍ରାମ ଭାବରେ ଏହାକୁ ଉଦ୍ଘାଟନ କରିଥିଲେ ଏବଂ 2007 ପରେ ଅନବରତ ଲାଗି ରହିଲା ଗ୍ରାମର ଉନ୍ନତି ଅଚ୍ୟୁତ ସାମନ୍ତଙ୍କ ଦିଗ୍ଦର୍ଶନରେ, ପ୍ରଚେଷ୍ଟାରେ ଏବଂ ଗ୍ରାମବାସୀଙ୍କ ସହଯୋଗରେ।
ଶ୍ରୀମତୀ ଅବନ୍ତିକା ପଟ୍ଟନାୟକ ମ୍ୟାଡ଼ାମଙ୍କର ମାର୍ଗଦର୍ଶନ କିଟ୍ର ସାଂସ୍କୃତିକ କାର୍ଯ୍ୟକ୍ରମକୁ ସୁଶୋଭିତ କରିଥାଏ।
କିଛି ସମ୍ପୂର୍ଣ୍ଣ ହୋଇସାରିଲାଣି। ସେ ବେକାରୀଙ୍କ ପାଇଁ ମୁଁ ଆଜି ସାର୍ଙ୍କୁ କହିଥିଲି। ସାର୍ କହିଲେ ଯେ ଆଜି ଏ ପଞ୍ଚାୟତରେ ଆଉ କୌଣସି ବେକାର, ଯେମିତି ଝିଅ ପୁଅ ବେକାର ହେଇକି ମୁଁ ସେ କିଛି ସବୁ
ସେତିକି ଅନୁରୋଧ କରୁଛି ମଞ୍ଚ ସମ୍ମୁଖକୁ ଆସିବା ପାଇଁ।